ଆଜି ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଅବସରରେ ଗୃହ, ଅର୍ଥ, ଜଳସମ୍ପଦ, ଯୋଜନା ଓ ସଂଯୋଜନା ବିଭାଗର ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ ବିଭାଗୀୟ କାର୍ଯ୍ୟକାରିତା ନେଇ ଅବଗତ କରାଯାଇଥିଲା। ଇସ୍ତାହାର ପୂରଣ ଓ ବଜେଟ୍ ପ୍ରସ୍ତୁତ କରିବାକୁ ବିଭାଗମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଚାଷୀଙ୍କୁ ଅଧିକ ଫୋକସ୍ ଦେବା ସହିତ ଜମିକୁ ପାଣି ଯୋଗାଇବା ଓ ମୌସୁମୀକୁ ଆଖିରେ ରଖି ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଲୋକେ କିଭଳି ବିଭିନ୍ନ ଯୋଜନାରୁ ଉପକୃତ ହେବେ, ସେ ନେଇ ଧ୍ୟାନ ଦେବାକୁ କୁହାଯାଇଛି। ସରକାରୀ ଦଳ ପକ୍ଷରୁ ଜାରି ଇସ୍ତାହାର କିଭଳି ଭାବରେ ପୂରଣ କରାଯିବ, ତାକୁ ଅନୁଧ୍ୟାନ କରି ଖସଡ଼ା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚାରୋଟି ବିଭାଗର ଅଧିକାରୀମାନେ ସୌଜନ୍ୟମୂଳକ ସାକ୍ଷାତ କଲେ। ପ୍ରଥମେ ହେଲେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ତାଙ୍କର ଅଧିକାରୀଗଣ, ତାପରେ ଜଳ ସମ୍ପଦ ବିଭାଗର ଅଧିକାରୀଗଣ କଲେ, ତାପରେ ଅର୍ଥ ବିଭାଗର ଅଧିକାରୀମାନେ ଏବଂ ଶେଷରେ ପ୍ଲାନିଂ ଆଣ୍ଡ କୋଅର୍ଡିନେସନ, ଯୋଜନା ଓ ସଂଯୋଜନ ବିଭାଗର ଅଧିକାରୀମାନେ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତ କଲେ। ସୌଜନ୍ୟମୂଳକ ସାକ୍ଷାତ ଅବସରରେ ବିଭାଗୀୟ ସଚିବମାନେ ତାଙ୍କ ବିଭାଗର ଅଫିସରମାନଙ୍କୁ ଚିହ୍ନାଇବା ସହିତ ତାଙ୍କ ବିଭାଗର ପ୍ରମୁଖ କାର୍ଯ୍ୟ କ'ଣ, କାର୍ଯ୍ୟଧାରା କେମିତି ହୁଏ, ସେ ସମ୍ପର୍କରେ ସୂଚନା ଦେଲେ ଏବଂ ସବୁ ବିଭାଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ରହିଲା ଯେ ଲୋକାଭିମୁଖୀ ସରକାର ପାଇଁ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକୁ ଜନାଭିମୁଖୀ କରିବା ପ୍ରକ୍ରିୟାରେ ତାକୁ ଯାହା କିଛି ଆବଶ୍ୟକ ପରିବର୍ତ୍ତନ ଦରକାର, ସେ ସମ୍ପର୍କରେ ଚିନ୍ତା କରନ୍ତୁ ଏବଂ ଆଗାମୀ ଦିନମାନଙ୍କରେ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ କେମିତି ତ୍ୱରାନ୍ୱିତ ବେଗରେ ପହଞ୍ଚା ଯାଇପାରିବ, ସେ ସମ୍ପର୍କରେ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଲେ।
ଆଜି ଜଳ ସମ୍ପଦ ବିଭାଗ ତରଫରୁ ଆମେ କର୍ଟସି ଭିଜିଟ୍ କରିଥିଲେ। ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଳ ସମ୍ପଦ ବିଭାଗର ମନ୍ତ୍ରୀ ମଧ୍ୟ, ଆଉ ସେଇ ସମୟରେ ଆମେ ସମସ୍ତେ ଅଫିସର ମାନେ ତାଙ୍କୁ ବ୍ରିଫଲି ସବୁ ଆମ ଡିପାର୍ଟମେଣ୍ଟର ବିଷୟରେ କହିଲେ। ମାନନୀୟ ମୁଖ୍ୟମନ୍ତ୍ରୀ କହିଲେ ଯେ ଯେହେତୁ ଚାଷୀମାନେ ତାଙ୍କର ଗଭର୍ଣ୍ଣମେଣ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ପାଣି ଯୋଗାଡ଼ ତାଙ୍କ ପାଇଁ ସବୁ ଭଲ କରି କରିବା ପାଇଁ, ଯେତେ ପ୍ରୋଜେକ୍ଟସ୍ ହେଉଛି ତାକୁ ଯଥାଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ ସେଇଭଳିଆ ଆମକୁ ସେମାନେ ପରାମର୍ଶ ଦେଲେ। ସେହିଭଳି ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟର ମଧ୍ୟ ସେ ହେଉଛନ୍ତି ମିନିଷ୍ଟର ମାନନୀୟ ମୁଖ୍ୟମନ୍ତ୍ରୀ। ତ ଆମର ପୁରା ବିଭାଗ ଯାଇଥିଲା और କର୍ଟସି ଭିଜିଟ୍ ଥିଲା। ଆମେ ତାଙ୍କୁ ବହୁତ ଚୁମ୍ବକରେ ଆମର ବିଭାଗ କ'ଣ କ'ଣ କରୁଛି ଆମେ ତାଙ୍କୁ ଜଣାଇଲୁ।